ମୋ ନାଁ ମହିଜ ଗବାଙ୍ଗ, ମୁଁ ପାଣିଗଣ୍ଡା ଜିପିରୁ ବିଲଙ୍ଗସ୍ କରେ। ଆଉ ଆକ୍ଚୁଆଲି ମୁଁ ରହେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ, କିନ୍ତୁ ମୁଁ ଆଜି ଏତେ ଦୂରରୁ ଆସିବାର ଉଦ୍ଦେଶ୍ୟ ଯେ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳମାନଙ୍କରେ ବିଦ୍ୟୁତ ବିଲ୍ କମ୍ ଆସୁଛି, କିନ୍ତୁ ଗ୍ରାମାଞ୍ଚଳରେ ଆମର ଏଇ ଯେଉଁ ପାଣିଗଣ୍ଡା ଜିପିରେ ଅଧିକା ଆସୁଛି। ମୁଁ ଜାଣିପାରୁନି ଏହାର ପାର୍ଥକ୍ୟ କାହିଁକି ଏତେ ଆସୁଛି। ୱେରାସ୍ ଆମର ସେଠି ଏସି ଲାଗୁଛି, ଫ୍ୟାନ୍ ଲାଗୁଛି, କୁଲର୍ ଅଛି, ଆଉ ଇନଭର୍ଟର୍ ଅଛି, ଆଉ ଗିଜର୍ ଲାଗୁଛି। ସବୁ ଲାଗିକି ବି ମାସକୁ ଆମର 350ରୁ ଅଧିକା ବିଲ୍ ଆସୁନି। କିନ୍ତୁ ଆମେ ଗାଁରେ ନ ରହିକି ବି ବଲ୍ବ ଦୁଇ ତିନିଟା ଲାଗିକି, ଆଉ ମୁଁ ମୂଷାମାନଙ୍କ ପାଇଁ ଲଗାଏ, କିନ୍ତୁ ମାସକୁ ମୋର 700 800 ଟଙ୍କା ବିଲ୍ ଆସୁଛି। ତେଣୁକରି ଏହା ମୋର ଆପତ୍ତି ଯେ ସହରାଞ୍ଚଳର ବିଲ୍ କାହିଁକି କମ୍ ଆସୁଛି ଆଉ ଗ୍ରାମାଞ୍ଚଳର ବିଲ୍ କାହିଁକି ଅଧିକା ଆସୁଛି। ଧନ୍ୟବାଦ।
ଗଜପତି ଜିଲ୍ଲା ମୋହନା ବିଦ୍ୟୁତ ବିଭାଗର ଭୁଲ ଯୋଗୁଁ ଲୋକ ଅଦାଲତରେ ଯୋଗ ଦେଇପାରିଲେନି ଅଡବା ଅଞ୍ଚଳବାସୀ। ଏଥିପାଇଁ ଅସନ୍ତୋଷ ପ୍ରକାଶ କରିବା ସହ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଲୋକେ। ଲୋକେ ଅଭିଯୋଗ କରିଛନ୍ତି ଯେ ଗତ କିଛିଦିନ ହେଲା ଅଡବାରେ ଲୋକ ଅଦାଲତ ହେବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରଚାର କରାଯାଇଥିଲା। ତେଣୁ ବାକେୟା ଥିବା ବିଦ୍ୟୁତ ବିଲ୍ ଏହି ଲୋକ ଅଦାଲତରେ ଦାଖଲ କରିବାକୁ କହିଥିଲେ। ଫଳରେ ଲୋକେ ଆଜି ଅଡବା ଆସିଥିଲେ। ଅଡବାରେ ଲୋକ ଅଦାଲତ ନ ହୋଇ ମୋହନା କୋର୍ଟରେ ଆୟୋଜନ ହୋଇଥିଲା। ଲୋକେ ଅଡବାରେ ପହଞ୍ଚି ଶେଷରେ ନିରାଶ ହୋଇ ଫେରିଥିଲେ। ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଆର୍ ଉଦୟଗିରି ନହେଲେ ପାରଳାଖେମୁଣ୍ଡିରେ ଲୋକ ଅଦାଲତରେ ବିଦ୍ୟୁତ ବିଲ୍ ପୈଠ କରିବାକୁ କହିଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।